ମୁଁ ବାଉରୀପଦା ସରପଞ୍ଚ ଧରଣୀଧର ନାୟକ କହୁଛି। ମୁଁ ଆଜି ସକାଳେ ମର୍ଣ୍ଣିଂ ୱାକ୍ରେ ଆସି, ସବୁଦିନ ଯାଏ ମୁଁ ମର୍ଣ୍ଣିଂ ୱାକ୍ରେ। ଆଜି ସକାଳେ ମୁଁ 5:30 ଟାଇମ୍ରେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲି, ଆମ ଗାଁ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ପାଖରେ ଗୋଟେ ବନ୍ଧୁକ ପଡ଼ିଥିବାର ଦେଖିଲି। ମୁଁ ପ୍ରଥମେ ଭାବିଲି ଯେ ଏହା ଗୋଟେ ଖେଳନା ବନ୍ଧୁକ। ଆଉ ତାକୁ ଯେତେବେଳେ ଉଠେଇଲି, ବହୁତ ଓଜନ ଲାଗିଲା ସେଇଟା। ତାପରେ ମୁଁ ଭାବିଲି ଏଇଟା ନିଶ୍ଚିତ ଅରିଜିନାଲ୍ ବନ୍ଧୁକଟେ ହେଇଥିବ। ଆଉ ପାଖରେ ଯେଉଁ ଲୋକ ସବୁ ଯାଉଥିଲେ, ତାଙ୍କୁ ଡାକିକି ଦେଖେଇଲି। ସେମାନେ ବି ଦେଖିଲେ। ଆଉ ଜଣେ ବି ତା ଭିତରୁ, ବନ୍ଧୁକ ଭିତରୁ ଗୁଳିଟା ବାହାର କରିଦେଇକି କହିଲା ଯେ କାଳେ ଫୁଟି ଫାଟିଯିବ, ସେଥିପାଇଁ ବନ୍ଧୁକର ଗୁଳିଟା କାଢ଼ିକି ଆମେ ଆଣିକି ଥାନାରେ।
କ'ଣ ଭାବୁଛନ୍ତି?
ଭାବୁଛି କେଉଁ ଗ୍ୟାଙ୍ଗ ଚୋରି ଉଦ୍ଦେଶ୍ୟରେ ଯାଇଥିବେ କି କ'ଣ, କାହାକୁ ଆଟାକ୍ କରିବା କି ଇଏ କରିବା ପାଇଁ ଯାଇଥିବେ। ଆଉ ଅପରାଧ ଦୁନିଆକୁ ମାନେ ଅପରାଧୀମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ବ୍ରାଉନ୍ ସୁଗାର ବି ଜବତ ହେଲାଣି। ଯେହେତୁ ଆମେ ମାନେ ଆମର ପରିବାର, ଆମ ମାନେ ଅଞ୍ଚଳବାସୀ ସୁରକ୍ଷିତ ନୁହନ୍ତି।